ଆଉ ତମେ ଖାଲି ଷ୍ଟେଜରେ ବଇଛ, ତାଳି ବାଡ଼ଉଛ। ମୁଁ କହିଲି, ବଦମାସ ମାଇକିନକୁ ଇଏ କେ କର୍ଣ୍ଣମୂଳିଆ ଗୋଟେ ଜାବଡ଼ା ଧୋଇ ଧରିକି ଯେ ଧୋରା ମାଇକିନା। ଆ ବେଙ୍ଗର ପନ୍ନା ଅଛି। ଏ ବିୟୁଟିଫୁଲ। ଆଜିକାଲି ଆଜି ଖାଲି ତାଳିଟାର ମାନ ପୁରା ବଢ଼ିଯାଇଛି। ଆଜି ଆମର ଲେଡିଜ୍ ଜଣେ ଆସିଛନ୍ତି ତ ଖାଲି ତ ପ୍ରେମ। ମୁଁ ଆସିଲା ବେଳେ ଆଜି ମୋ ସ୍ତ୍ରୀ ପୁଣି ପଚାରିଲା, ଆଉ ମୁଁ ସେ ସୁଟ୍ ବୁଟ୍ ପିନ୍ଧିକି ବାହାରିଲି। ମୋ ସ୍ତ୍ରୀ କହିଲା, "ଏ କୁଆଡ଼େ?" ମୁଁ କହିଲି, "ଏ ସିଆଡ଼େ।" ନା, ଏ କୁଆଡ଼େ? ମୁଁ କହିଲି, ସିଆଡ଼େ ପରା। ନା, କୁଆଡ଼େ ଯାଉଛ? ମୁଁ କହିଲି, କେତେ ବଗାରି ହେଉଛୁ ଲୋ, ମୁଁ ପରା ସୁଟିଂକି ଯାଉଛି। ନା, ହୟ ତମେ 2 ମାସ ହେଲା ଗଲଣି, 2 ମାସ ହେଲା ଗଲଣି ଯେ ତମର ତ କାହିଁ ପାର୍ଟ କେଉଁଠି ପଡ଼ୁନି, ମୁଁ ଦେଖୁନି ତମ ପାର୍ଟଟା ତ ମୁଁ କାହିଁ ଦେଖିପାରୁନି। ଆଉ ତମେ ଖାଲି ଷ୍ଟେଜରେ ବଇଛ, ତାଳି ବାଡ଼ଉଛ। ମୁଁ କହିଲି, ବଦମାସ ମାଇକିନକୁ ଇଏ କେ କର୍ଣ୍ଣମୂଳିଆ ଗୋଟେ ଜାବଡ଼ା ଧୋଇ ଧରିକି ଯେ ଧୋରା ମାଇକିନା। ମୁଁ ଯାଉଛି ତାଳି ବାଡ଼ିବାକୁ। ଆଲୋ, ମୁଁ ତାଳି ବାଡ଼ିବାକୁ ଯାଉଛି ଭାଇ। ସିଏ ଯାହା କହିଲା ସିଏ ଠିକ୍ କଥା, କାହିଁକି ନା ସିଏ ଯଦି 10 ମିନିଟ୍ ପରେ ଟିଭି ଖୋଲୁଛି, ତାହେଲେ ମୋ ପାର୍ଟଟା ଥିବ, ସରିଯାଇଥିବ। ତାପରେ ଯଦି ଟିକେ ଡାଲି ବଘରାଇକୁ ଯାଉଛି, ଆସିଲା ବେଳକୁ ସେ ନାନୀ ମାନେ ବାହାରିଲଣି। ଯଦି ଆଡ଼ଭର୍ଟାଇଜ ଟିକେ ଦେଇଦେଲା, ତାପରେ ସେ ରାମା ବାହାରିଲେ। ଏମିତି ହେଇକି 2 ମାସ ହେଲା ମୋ ପାର୍ଟ ଆଉ ହାବୁଡ଼େ ପଡ଼ୁନାହିଁ। ମୁଁ କହିଲି, ସାଉ ଯାହା ହଉ ପଡ଼ିନାହିଁ, ଭଲ ହେଇଛି। ମୁଁ ୟାରି କଥା ସଦାବେଳେ କହୁଛି, ସେ ଯେତେବେଳେ ଶୁଣିବ ମୋରି କଥା ଯାଇକି ଏତେ ଲୋକ ଆଗରେ କହୁଛନ୍ତି, ତା ଲୁଙ୍ଗି ଟେକିକି ମୋତେ ବାଡ଼େଇବ।
ବାସ୍।
ତେଣୁ ମୁଁ ଆଉ ସେ ଯାହା ହେଇଛି ଠିକ୍ ହେଇଛି। ତାହେଲେ ଗୋଟେ ପ୍ରଶ୍ନ ପଚାରିବି ଆପଣମାନଙ୍କୁ।
ହଁ, ପଚାରନ୍ତୁ।
ଗୋଟେ ରାଜ୍ୟ ଥିଲା, ସେ ରାଜ୍ୟରେ ଘର ନାହିଁ। କହିପାରିବେନି ବୋଧେ ଏ ପିଲାମାନେ। ଆଉ ଗୋଟେ ପ୍ରଶ୍ନ, ସେ ରାଜ୍ୟରେ ରାଜା ଥିଲେ, ତାଙ୍କର ମଳଦ୍ୱାର ନାହିଁ। କିଏ କହିପାରିବ? ହଁ, କେହି କହିପାରିବେନି। ଇଏ ପଚାରି ଆମର କ୍ୟାମେରା ମୁଣ୍ଡେଇକି ବସିଛନ୍ତି ସେ ଅଡ଼ଶପୁର ଭାଇ। ସେ ରାଜ୍ୟରେ ଗୋଟେ ଗାଈ ଥିଲା, ତାର ଭାଇ ପହ୍ନା ନାହିଁ। କହିପାରିବେନି? କିଏ କହିବେ? ହଁ ନା, ଏ କେହି କହିପାରିବେନି। ରାଜୁ ବାବୁ ପଚାରିବା କି?
ହଁ, ପଚାର, ତାଙ୍କୁ ପଚାର।
ସେ ଗାଈଟାକୁ ଜଣେ ଚୋରେଇକି ଜଣେ ନେଲା, ତାକୁ ଯିଏ ଦେଖିଲା ତାର ଆଖି ନାହିଁ। ଆଇ ଯିଏ ସେଇ ଚୋରିର ବିଚାର କରାଗଲା, ସେ ଯୋଉ ବିଚାରକର ମୁଣ୍ଡ ନାହିଁ। କେହି କହିପାରିବେନି।
ଏଇଟା କୋଉ ପ୍ରକାର ରାଜ୍ୟ ଏଇଟା?
ତାହେଲେ ମୁଁ କହିଦେଉଛି।
ହଁ, କହିଦିଅ।
ସେ ରାଜ୍ୟଟି ହେଉଛି ସମୁଦ୍ର।
ଆଚ୍ଛା।
ସେ ରାଜାଙ୍କର ମଳଦ୍ୱାର ନାହିଁ। ଏହା କୁମ୍ଭୀରର ମଳଦ୍ୱାର ଅଛି? ନାଇଁ।
ମୁଁ ଦେଖିନି କେବେ।
ତାହେଲେ ସେ ଗାଈ, ସେ ରାଜ୍ୟରେ ଗୋଟେ ଗାଈ ଥିଲା, ସେ ଗାଈର ପହ୍ନା ନାହିଁ। ଆଉ ବେଙ୍ଗର ପହ୍ନା ଅଛି?
ମୁଁ ବି ଦେଖିନି, ମୁଁ ଜାଣିବାକୁ ଚାହିଁନି ବି।
ନାଇଁ। ତାହେଲେ ସେ ଗାଈଟାକୁ ଯିଏ ଚୋରେଇ ନେଇ ଗଲା, ତାର ଆଖି ନାହିଁ। ଆଉ ଜୋକର ଆଖି ଅଛି? ଜୋକର ଆଖି ଅଛି? ନା, ଜୋକର ଆଖି ନାହିଁ। ସେଇ ଯେଉଁ ବିଚାରକ, ବିଚାରକର ମୁଣ୍ଡ ନାହିଁ। ଆ କଙ୍କଡ଼ାର ମୁଣ୍ଡ ଅଛି? ନାହିଁ। ତେଣୁ ମୁଁ ହେଉଛି ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ମୁଁ ହେଉଛି ମହାଜ୍ଞାନୀ। ଆରେ କେହି କହିପାରିଲନି, ମୁଁ ଯେତେବେଳେ କହିଲି ମୁଁ ହେଉଛି ମହାଜ୍ଞାନୀ।
ହଁ। ଠିକ।
ତେଣୁ ଇଏ ଯୋଉ କିଏ ହବ ନେକ୍ସଟ କମେଡ଼ିଆନ ଆୱାର୍ଡ଼ଟା, ଏ ଯୋଉ କପ୍ଟା ମୋତେ ଆଜି 4ଟା ବେଳକୁ ଘରକୁ ଗଲାବେଳେ ଦେଇଦେବ, ମୁଁ ମୁଣ୍ଡେଇକି ନେଇକି ଘରକୁ ପଳେଇବି। ଭାଇ, ଆମ ଗାଁରେ ଗୋଟେ ଡ୍ରାମା ହେଉଥିଲା ଆଜ୍ଞା, ଦେଖିବ 10 ବର୍ଷ ତଳକୁ ଚାଲିଯାଅ, ଆଉ ଗାଁ ଗହଳିରେ ଡ୍ରାମା ହୁଏ। ଡ୍ରାମାରେ ଛାଇ ଲଭ୍ ସିନ୍ ହୁଏ, ଜାଣିଛନ୍ତି? ଜାଣିନାହାନ୍ତି କି? ଯେତେବେଳେ ବ୍ୟାକଗ୍ରାଉଣ୍ଡ ଛାଇ ଲଭ୍ ସିନ୍ କ'ଣ, ହିରୋ ହିରୋଇନଙ୍କର ଯେତେବେଳେ ବିଚ୍ଛେଦ ଟାଇମ୍, ସେତେବେଳେ ଛାଇ ଲଭ୍ ସିନ୍ ତା ସିକ୍ୱେନ୍ସଟା ଆସେ। ବ୍ୟାକଗ୍ରାଉଣ୍ଡରୁ ଲଭ୍ ସିନ୍ ଗୀତଟା ବୋଲା ହୁଏ। ଡବଲ ପେଣ୍ଡାଲ ସେପଟେ ଯୋଡ଼ାଏ ହଲୁଥିବେ, ଆଉ ସେ ଝିଅ ପୁଅ ହଉ କି ବୁଢ଼ା ବୁଢ଼ୀ ହଉ, ଯିଏ ସେ ଲଭ୍ ସିନ୍ରେ ହଲୁଥିବେ, ଲାଇଟ୍ଟା ପଡ଼ୁଥିବ, ସେପଟେ ହଲୁଥିବେ। ମୁଁ ସେ ବର୍ଷ ରୋଲ୍ କରିପାରିଲିନି, ମୁଁ +2 ପାଠ ପଢ଼ୁଥିଲି। ଆଉ ଡିରେକ୍ଟର କହିଲେ, "ଏ ପଣ୍ଡା, ତୁ ସେ ଛାଇ ଲଭ୍ ସିନ୍ଟା କରିଦେବୁ, ଆଉ ତୁ ଟିକେ ସେ ଦାୟିତ୍ୱ ନେଇଯା।" ଆଉ ନବୁ ଯେ ଯେତେବେଳେ ହିରୋ ଯାଇକି ପେଣ୍ଡାଲକୁ ପହଞ୍ଚିବ, ସିକ୍ୱେନ୍ସ ଗୀତ ଆସିବ, ସେଠି 10 ମିନିଟ୍ ପୂର୍ବରୁ ତୁ ଉପସ୍ଥିତ ଥବୁ। ଆଉ ମୁଁ କହିଲି, ସାର୍ ରେଡ଼ି ଅଛି, ଏଇ ଗୋଟେ କଥା ମୁଁ ତ କରିଦେବି। ଆଉ ଯେତେବେଳେ ହିରୋ ଯାଇକି ପହଞ୍ଚିବା ଉପରେ ହେଲେ, ଆମେ 2 ଜଣ ସେଠି ଥିଲୁ। ମୁଁ ଗୋଟେ ଟୋକାକୁ ନେଇ ଯାଇ ବସିଲି। ମୁଁ କହିଲି, ବାପା, ତୁ ଏଇଠି ଚୌକି ପକେଇବ।
10 ମିନିଟ୍ ଏଠି ବସ୍ତା, ଯେତେବେଳେ ହିରୋ ଯିବ ତୁ ଯିବୁ, ହଲିଆର ଅଛି। ଆଉ ସିଏ କ'ଣ ଅଛି, ହିରୋ ଆସିକି ଗଲା, ମାନେ ଷ୍ଟେଜକୁ ଗଲେ ହିରି ପଦେ ଡାଇଲଗରେ ଗୀତ ଆରମ୍ଭ ହେବ। ମୁଁ ଦେଖିଲା ବେଳକୁ ପଛପଟୁ ସେ ଶ୍ୱଶୁର ପୁଅଟି ନାହିଁ, ତା ଗଞ୍ଜେଇ ଟାଣିବାକୁ କୁଆଡ଼େ ପଳେଇଛି। ମୁଁ କହିଲି ଭଲ କଥା। ଏ ମୋତେ ସାର୍ କହିଲେ ଏତେ ଗୁଡ଼ିଏ କଥା, ଏତେ ତାଗିଦିକିରି କହିଲେ, ଆଉ ମୁଁ କ'ଣ କରିବି, କ'ଣ କରିବି? ଗୋଟେ ସ୍ତ୍ରୀ ଲୋକଟେ ସେଇପଟେ ଯାଉଥିଲା, ମୁଁ ଏ ଭାଉଜ ହିସାବ ହବ। ମୁଁ କହିଲି, ଭାଉଜ, ତମେ କୁଆଡ଼େ ଯାଉଛ? ନା, ମୁଁ ପାସ୍ ଯାଉଛି। ଭାଇ, ମୋ ମୁଣ୍ଡକୁ କ'ଣ ଜୁଟିଲା, ମୁଁ ତାକୁ ଘୋଷାଡ଼ି ଆଣିଲି। ଆଉ ମୁଁ କହିଲି, ଭାଉଜ ଶୁଣ ଶୁଣ, ଏମିତି ଖାଲି ଟିକେ ହଲିଯାଅ। ନା, ଏ ବାଡ଼ି ମାରିଦେଲା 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 ମୋତେ। ଭାଇ, ଏମିତି ତ ରଡ଼ି ପକେଇଲା। ମୁଁ କହିଲି ସେ ସାଉଣ୍ଡରେ କିଛି ଶୁଭୁନି। ତାପରେ ମୁଁ ତାକୁ ଏମିତି ଭିଡ଼ା ଉଠା ଭିଡ଼ା ଉଠା ଟିକେ କରିଦେଲା ବେଳକୁ ସାଡ଼େ ସାରେ ଗୀତ ବୋଲି ପକେଇଲଣି। ଆଉ 2 ମିନିଟ୍ ତ ସିକ୍ୱେନ୍ସ ଗୀତ ପଦୁଟେ, ଆଉ ସେ ଭିଡ଼ା ଉଠା ହେବା ବେଳେ ସିଏ ଯାଉ ସେ ସରିଗଲା, ସେ ଗୀତଟା ହେଇଗଲା।